ଆମର ଫାଷ୍ଟ ଫେଜ୍ରେ ଆମର ହେଲ୍ଥ କେୟାର ୱାର୍କରମାନଙ୍କର ଭ୍ୟାକ୍ସିନେସନ୍ ହେବ। ତେଣୁକରି ସେମାନଙ୍କର ଡାଟାବେସ୍ ତିଆରି ହେଇଛି। ଆଉ 3,26,000 ହେଲ୍ଥ କେୟାର ୱାର୍କର, ସେଇଟା ଆମର କୋୱିନ୍ ପୋର୍ଟାଲରେ ଅଲରେଡ଼ି ଏଣ୍ଟ୍ରି ହେଇସାରିଛି। ସୋ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ଭ୍ୟାକ୍ସିନେସନ୍ କରିବୁ। ତ ସେଇଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ସବୁ କୋଲ୍ଡ ଚେନ୍ ପଏଣ୍ଟ ରେଡ଼ି ଅଛି ଏବଂ ଭାରତ ସରକାରଙ୍କ ପାଖରୁ ବି କିଛି କିଛି ସରଞ୍ଜାମ ଆସିଯାଇଛି।
କୋଲ୍ଡ ଚେନ୍ କେତେଟା ଆମର ସେମିତି କିଛି?
ଆମର 1222ଟା କୋଲ୍ଡ ଚେନ୍ ପଏଣ୍ଟ ଅଛି। ସେ ସବୁ ଗୁଡ଼ାକରେ ଆମର ଭ୍ୟାକ୍ସିନେସନ୍ କରାଯିବ। ବର୍ତ୍ତମାନ ଆମର ସିରିଞ୍ଜ ଆସିଯାଇଛି, 21 ଲକ୍ଷ ସିରିଞ୍ଜ ଆସିଛି ଏବଂ ILR ବି 26ଟା ଆସିଛି ଏବଂ ଅନ୍ୟାନ୍ୟ ଜିନିଷ ବି ଆମ ପାଖରେ ମହଜୁଦ ଅଛି।
କେତେ ଲୋକ ଏମିତି ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଟୀକା ଦେବା ପାଇଁ? ନେବା ପାଇଁ ତ ନିଶ୍ଚିତ ଭାବେ ଡାଟା ଅଛି, ଦେବା ପାଇଁ କେମିତି ପ୍ରସ୍ତୁତ କରାଯାଉଛି?
ଆମର ପ୍ରାୟ 8000ରୁ ଅଧିକ କର୍ମୀ ଅଛନ୍ତି ଭ୍ୟାକ୍ସିନେଟର, ଆଜ୍ଞା।
ଯେଉଁମାନେ ଭ୍ୟାକ୍ସିନ୍ ଦେବେ। ସାର୍, ତ ଏଇଟା ସ୍ମୁଥଲି କେମିତି ହେଇପାରିବ, ସେଥିପାଇଁ ଆପଣମାନେ ଯେଉଁ ପ୍ରତିଦିନ କିଛି ବୈଠକ କରୁଛନ୍ତି, ୟା ଭିତରେ ଲାଗୁନି କି ଆପଣଙ୍କୁ ପ୍ରତିଦିନ କିଛି କିଛି ଡେଭଲପ୍ ହେଇଚାଲିଛି?
ପ୍ରତିଦିନ ଆମର ପ୍ଲାନିଂ ଚାଲିଛି। ଯେଉଁଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଉଛନ୍ତି, ତା ଅନୁସାରେ ଆମର ସବୁ କାର୍ଯ୍ୟ ଚାଲିଛି। ସବୁ ଠିକ୍ଠାକ୍ ଅଛି।
ସାର୍, କେବେ ସୁଦ୍ଧା ଆମେ ଆଶା କରିବା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ସୁଦ୍ଧା ଆମକୁ ଟୀକା ମିଳିବ?
ଅତି ନିକଟରେ ଆସିବ। କହିବ ପରେ, ନିର୍ଦ୍ଦେଶ ଆସିଲେ ଆମେ କହିବୁ, କିନ୍ତୁ ନିକଟରେ ଆସିବ।